Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେନେରାଲ ଷ୍ଟଡିଜ୍ ଆଣ୍ଡ କରେଣ୍ଟ ଆଫେୟାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ। ତ ଏବେ ଆମେ କ୍ୱେଶ୍ଚିନ୍ସକୁ ଡାଇରେକ୍ଟଲି ଷ୍ଟାର୍ଟ କରିବା। ତ ଏବେ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରହିଛି, ଯେଉଁଟାକି ହେଉଛି National Geo Science Awards have been instituted by which ministry? ତ ଏଇଟା ହେଉଛି କେଉଁ ମିନିଷ୍ଟ୍ରି, ମାନେ ଆମକୁ କ୍ୱେଶ୍ଚିନ୍ ପଚାରୁଛି, ବାଇ ଦିଆଯାଇଥାଏ ଏଇ ଆୱାର୍ଡ଼ଟା। ତ ଏଠି ଅପସନ୍ସ ତ ରହିଛି, ମୁଁ ଅପସନ୍ସ ଗୁଡ଼ା ପଢ଼ୁନି, ଆପଣମାନେ ଅପସନ୍ସକୁ ଦେଖିକି ଆନ୍ସର୍ କରନ୍ତୁ। ତ ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ମାଇନ୍ସ। ତ ଅପସନ୍ ସି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ତ ଏଠି ଅପସନ୍ ସି ରହୁଛି correct. Who has been selected as India's flag bearer for the opening ceremony of Paris Paralympics 2024? ତ କିଏ ସିଲେକ୍ଟ ହେଇଛନ୍ତି ଇଣ୍ଡିଆର ଫ୍ଲାଗ ବିୟରର ଭାବରେ, ଯେଉଁଟାକି ଆମର ରହିଛି ପ୍ୟାରିସ୍ ପାରା ଅଲିମ୍ପିକ୍ସ ରହିଛି 2024 ପାଇଁ, ତାର ଓପନିଂ ସେରିମନି ପାଇଁ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା। ତ ଏଠି କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ସୁମିତ ଅନ୍ତିଲ। ତ ଅପସନ୍ ସି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ଭଲ ଭାବରେ ଟିକେ ଦେଖିକି କ୍ୱେଶ୍ଚିନ୍ସ ଗୁଡ଼ାକୁ କରିବେ। ଅଲିମ୍ପିକ୍ସ କହୁଛି କି ପାରା ଅଲିମ୍ପିକ୍ସ କହୁଛି, ତ ତେଣୁକରି ସେଇ ହିସାବରେ ଆପଣମାନଙ୍କ ଅପସନ୍ସ ବି ଆପଣମାନଙ୍କୁ କନଫ୍ୟୁଜିଂ କରିକି ବି ଦେଇଥାଇପାରେ। ତ ଭଲ ଭାବରେ କ୍ୱେଶ୍ଚିନ୍ସ ଗୁଡ଼ାକୁ ପଢ଼ିବେ ଆଉ ଆନ୍ସର କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଦ ମିଲିଟାରୀ ଏକ୍ସରସାଇଜ ଯେଉଁଟାକି ହେଉଛି ସାଦା ତାନସିକ୍ involves the participation of troops. ତ କେଉଁ ପେୟାର ଅଫ୍ କଣ୍ଟ୍ରିରୁ ମାନେ ଯେଉଁ ଇନଭଲ୍ଭ କରୁଛି ଟ୍ରୁପ୍ସ ମାନଙ୍କର ପାର୍ଟିସିପେସନ୍, ଯେଉଁଟାକି ହେଉଛି ମିଲିଟାରୀ ଏକ୍ସରସାଇଜ, ଯେଉଁଟାକି ତାର ନାଁ ଦେଉଛନ୍ତି ସାଡା ଟାନ୍ସିକ୍? ତ ଏଠି ଦେଖନ୍ତୁ କେଉଁ କଣ୍ଟ୍ରି ଆମକୁ ପଚାରିଛି। ସିମ୍ପଲି ଦୁଇଟା କଣ୍ଟ୍ରିର ନାଁ ହିଁ ଆମକୁ ପଚାରିଛି। ତ ଏଠି ଅପସନ୍ସ ଗୁଡ଼ା ଆପଣମାନେ ଦେଖନ୍ତୁ, କେଉଁଟା ରହିବ କରେକ୍ଟ ଆନ୍ସର। ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ଯେଉଁଟାକି ହେଉଛି India and Saudi Arabia, option B ରହୁଛି ଏଇଠି correct. At which place Milan 24, ଯେଉଁଟାକି ହେଉଛି multilateral naval exercise 2024 will be hosted by the Indian Navy? କେଉଁ ପ୍ଲେସ୍ରେ, ପ୍ଲେସ୍ ଏଠି ସିମ୍ପଲି ପଚାରୁଛି ଆମକୁ। ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ହେଉଛି ଯେଉଁମାନେ ଚୁଜ୍ କରୁଛନ୍ତି ବିଶାଖାପଟନମ। ତ ଅପସନ୍ ବି ରହୁଛି ଏଠି କରେକ୍ଟ। ତ ଏଗୁଡ଼ା ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ କ୍ୱେଶ୍ଚିନ୍ ଦେଖିଲା ମାନେ ଆପଣମାନେ ଆନ୍ସର କରିପାରିବେ। ତ ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ରହୁଛି, which of the following country refused to join the BRICS group in 2024? କେଉଁ କଣ୍ଟ୍ରି ରିଫ୍ୟୁଜ୍ କରିଛି ଜଏନ୍ କରିବା ପାଇଁ ବ୍ରିକ୍ସ ଗ୍ରୁପକୁ 2024ରେ? ତ ଏଠି କଣ୍ଟ୍ରିର ନାଁ ଗୁଡ଼ା ଦେଇଛି, କେଉଁ କଣ୍ଟ୍ରି ରିଫ୍ୟୁଜ୍ କରିଛି। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି option C Argentina, option C ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ, because Argentina join କରିବାର ଥିଲା ବଟ୍ ଜଏନ୍ କରିନାହିଁ। ବଟ୍ ବାକି ଯେଉଁ ପାଞ୍ଚଟା କଣ୍ଟ୍ରି ନୂଆ କରିକି ଜଏନ୍ କରିଛନ୍ତି ବ୍ରିକ୍ସ ଗ୍ରୁପକୁ, ତାର ନାଁ ଗୁଡ଼ା ଆପଣମାନେ ମଧ୍ୟ ମନେ ରଖିବେ, because ସେଗୁଡ଼ା ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ପଡ଼ୁଛି, କେଉଁ କେଉଁ କଣ୍ଟ୍ରି ରିସେଣ୍ଟଲି ଜଏନ୍ କରିଛନ୍ତି। ତ ମନେ ରଖିବେ ସାଉଦି ଆରବିଆ, ଇଥିଓପିଆ, ଇରାନ, ଇଜିପ୍ଟ, UAE, ଏଗୁଡ଼ା ପାଞ୍ଚଟା କଣ୍ଟ୍ରି କରିଛନ୍ତି ଜଏନ୍। ଗୋଟେ ହେଉଛି କରିନାହିଁ, କେଉଁଟା? ଆର୍ଜେଣ୍ଟିନା। ଏଇଟା ମନେ ରଖିବେ। ତ ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ରହିଛି, the place which has the longest day and the shortest night on ଯେଉଁଟାକି ହେଉଛି 22nd December. ତ କେଉଁ ମାନେ ସେ କହୁଛି ପ୍ଲେସ୍। ତ ଏଠି ଦେଖନ୍ତୁ କେଉଁ ପ୍ଲେସ୍ ରହିବ। ତ ଯେଉଁମାନେ ବି ଚୁଜ୍ କରୁଛନ୍ତି ଏଇଠି ଅପସନ୍ ସି ମେଲବୋର୍ନ। ତ ଏଠି ଦେଖନ୍ତୁ ପ୍ଲେସ୍ ଯେଉଁଟା ସେ କହୁଛି କି which has the longest day, day ପୁରା ଲମ୍ବା ରହିବ ଆଉ ରାତି ଛୋଟ ରହିବ ଆମର ଯେଉଁଟାକି ହେଉଛି 22 ଡିସେମ୍ବରରେ। ତ ମେଲବର୍ନ ମନେ ରଖିବେ ଜାଗାର ନାଁ। ଅପସନ୍ ସି ରହୁଛି ଏଇଠି correct. The earth is at the least distance from the sun ବା ପେରିହେଲିୟନ୍ ଆମେ ତାକୁ କହୁଛନ୍ତି ଅନ୍ କେଉଁ ଡେଟ୍ରେ, ଏଇଟା ସେ ଆମକୁ ପଚାରୁଛି। ଲିଷ୍ଟ ଡିଷ୍ଟାନ୍ସ ମନେ ରଖିବେ, ଲିଷ୍ଟ। ତ ଏଠି ଦେଖନ୍ତୁ କେଉଁଟା ରହିବା କରେକ୍ଟ ଆନ୍ସର। ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏଠି ବି 3rd ଜାନୁଆରୀ। ତ ମନେ ରଖିବେ ଲିଷ୍ଟ ଡିଷ୍ଟାନ୍ସ ରହିବ ଆମର, ଯେଉଁଟାକି earth is at least distance, ବହୁତ ଡିଷ୍ଟାନ୍ସ କମ୍ ରହିବ ଆର୍ଥ ଆଉ ସନ୍ ଭିତରେ, ଯେଉଁଟାକି ପେରିହେଲିୟନ୍ ବି କୁହାଯାଉଛି। କୋଶ୍ଚିନ୍ ବି ପଚାରିଦେବ, ଯେଉଁଟାକି ଲିଷ୍ଟ ଡିଷ୍ଟାନ୍ସକୁ ଆମେ କ'ଣ କହୁଛନ୍ତି ସେଇଟା ବି ପଚାରୁଛି ପେରିହେଲିୟନ୍। ତ ଏଇଟା ବି ମନେ ରଖିବେ, ବାକି ତାର କେଉଁ ଡେଟ୍ରେ ସେଇଟା ବି ମନେ ରଖିବେ। ତ ଅପସନ୍ ବି ରହୁଛି correct. Which is the highest Indian peak କୋଉଟା? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ କାଞ୍ଚନଜୁଙ୍ଗା, ତ ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ correct. The wind blowing in the northern plains in summers is known as? ତ ନର୍ଦର୍ନ ପ୍ଲେନ୍ସରେ ସମରରେ ଯେଉଁ ୱିଣ୍ଡ ବ୍ଲୋ କରିଥାଏ, ତାକୁ ଆମେ କ'ଣ କହିଥାନ୍ତି? ତ ଏଠି ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, କନଫ୍ୟୁଜିଂ ସବୁ ଲାଗୁଥିବ, ବଟ୍ ଏଠି କରେକ୍ଟ ଆନ୍ସର ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଏଠି ସି, ଲୁ ତାକୁ ଆମେ କହୁଛନ୍ତି, ତ ଅପସନ୍ ସି ରହୁଛି correct. The highest point in the Aravalli Range is? Highest point କୋଉଟା ଆରାବଲି ରେଞ୍ଜରେ? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି ଗୁରୁ ଶିଖର, ତ ଅପସନ୍ ସି ରହୁଛି ଏଠି କରେକ୍ଟ। ତ ଏଠି ଗୋଟେ କଥା କହି ରଖିବି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ, ତ ଏଇ କ୍ୱେଶ୍ଚିନ୍ସ ଗୁଡ଼ା ଆମେ କେବଳ ପ୍ରାକ୍ଟିସ୍ ପର୍ପସ୍ ପାଇଁ କରୁଛନ୍ତି। ଆପଣମାନେ ଭଲ ଭାବରେ ସବୁ କନସେପ୍ଟ ଗୁଡ଼ାକୁ, ଥିଓରି ଗୁଡ଼ାକୁ ପଢ଼ି ନେବେ। ଯେକୌଣସି ବି ସେକ୍ସନ୍ ଆପଣମାନଙ୍କର ହଉ, ଜେନେରାଲ ଷ୍ଟଡିଜ୍ ପାଇଁ ଆପଣମାନଙ୍କର history, geography, polity, economy, science ସବୁକୁ ଆମେ ଡିସ୍କସ୍ କରିବା, ମିଶେଇକି ହିଁ ଡିସ୍କସ୍ କରିବା। ଆଉ ତା ସହିତ କରେଣ୍ଟ ଆଫେୟାରର ମଧ୍ୟ କିଛି କ୍ୱେଶ୍ଚିନ୍ସ ଇନକ୍ଲୁଡ଼ ଆପଣମାନଙ୍କର ହେଇକି ରହିବ। ତ ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର କ୍ୱେଶ୍ଚିନ୍ସ ମାନେ ସଲ୍ଭ କରିବାର ସ୍କିଲ୍ସ ବଢ଼ିଯିବ ଆଉ ତା ସହିତ ଫ୍ୟାକ୍ଟସ୍ ବହୁତ ଆପଣ ମନେ ରଖିପାରିବେ। ତ ତେଣୁ କରିକି ଏଇ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ଯାହା ବି ଆମେ ଡିସ୍କସ୍ କରୁଛନ୍ତି ବା ଆଗକୁ ଡିସ୍କସ୍ କରିବା, ତ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, କେଉଁ ନା କେଉଁ ଏକ୍ଜାମ୍ରେ ଅଲରେଡ଼ି ସେଗୁଡ଼ା ଆସିଛି, ସେଇ ଭଳିଆ କ୍ୱେଶ୍ଚିନ୍ ହିଁ ଆମେ ଡିସ୍କସ୍ କରୁଛନ୍ତି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲ ଭାବରେ ସବୁକୁ ଦେଖୁଥିବେ ଆଉ ମନେ ରଖୁଥିବେ ମଧ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at which among the following places in India one can find a wide difference in day and night temperatures? ତ ସେ କହୁଛି କେଉଁ ପ୍ଲେସ୍ ଇଣ୍ଡିଆରେ ଯେଉଁଠିକି ଜଣେ ମାନେ ଡିଫରେନ୍ସ ଫିଲ୍ କରିପାରିବ, ଗୋଟେ ୱାଇଡ୍ ଡିଫରେନ୍ସ ଡେ ଆଉ ନାଇଟ୍ର ଟେମ୍ପରେଚର ଭିତରେ, ତ କେଉଁ ପ୍ଲେସ୍ ରହିବ ସେଇଟା ଇଣ୍ଡିଆର? ତ ଏଠି ଅପସନ୍ସ ଗୁଡ଼ା ଦେଖନ୍ତୁ। ତ ଏଠି କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ ଥର୍ ଡେଜର୍ଟ, ତ ସେଇଟା ହେଉଛି କରେକ୍ଟ ଆନ୍ସର। ତ ଦିନ ଆଉ ରାତିର ଯେଉଁ ଟେମ୍ପରେଚର ଭିତରେ ବହୁତ ଡିଫରେନ୍ସ ଫିଲ୍ କରାଯାଇପାରିବ ଏଇ ଜାଗାରେ, ତ ତେଣୁ କରିକି ଅପସନ୍ ଏ ରହୁଛି ଏଠି correct. Which among the following countries shares the longest international boundary with India? ତ କେଉଁ କଣ୍ଟ୍ରି ସେୟାର କରୁଛି ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ଇଣ୍ଡିଆ ସହିତ? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଏ ବା ବାଂଲାଦେଶ, ସେମାନେ କରେକ୍ଟ। ଅପସନ୍ ଏ ରହୁଛି ଏଠି correct. Which among the following is the largest river island in the world? Largest river island କୋଉଟା? ତ ଏଠି ଦେଖନ୍ତୁ ଭଲ ଭାବରେ, ତ ଏଠି କୋଉଟା କରେକ୍ଟ ଆନ୍ସର ରହିବ? ତ ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ମାଜୁଲି ଆଇଲାଣ୍ଡ, ତ ଏଠି ଅପସନ୍ ଡି ରହୁଛି correct. Which of the following planets is closest to the sun? କୋଉଟା କ୍ଲୋଜେଷ୍ଟ? ବହୁତ ମାନେ ଇଜି କ୍ୱେଶ୍ଚିନ୍, ବଟ୍ ଆପଣମାନେ ଭାବନ୍ତୁନି କି ଏତେ ଇଜି କ୍ୱେଶ୍ଚିନ୍ସ ବି ଏକ୍ଜାମରେ ଆସିବ ବୋଲି। ଅଲରେଡ଼ି ଏତେ ଇଜି କ୍ୱେଶ୍ଚିନ୍ସ ଆପଣମାନଙ୍କର ଡିଫରେଣ୍ଟ ଯେଉଁ ମାନେ ଆମର ଯେମିତି OPSC ହେଉଛି, ସେମିତି ଡିଫରେଣ୍ଟ ଯେଉଁ ଷ୍ଟେଟ୍ସ ଗୁଡ଼ାର ରହିଛି, PSC exams ଗୁଡ଼ାରେ ଅଲରେଡ଼ି ଏଗୁଡ଼ା ଆସୁଛି। SSC ହଉ, PSC ହଉ, ଯାହା ବି ଆପଣମାନେ କହିପାରିବେ, ଯେଉଁ ବି ଜାଗାରେ ହଉ କ୍ୱେଶ୍ଚିନ୍ GSର ଆସୁଛି, ଏଇ କ୍ୱେଶ୍ଚିନ୍ସ ଗୁଡ଼ା ଅଲରେଡ଼ି ଆସିଛି। ତେଣୁ କରିକି ସେଇ କ୍ୱେଶ୍ଚିନ୍ ମୁଁ ରଖିଛି, ଆପଣମାନେ ପ୍ରାକ୍ଟିସ୍ ପର୍ପସ୍ ପାଇଁ ତାକୁ ଦେଖିବେ ଆଣ୍ଡ ଇଜି ଭାବିବେନି। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଡି ମର୍କ୍ୟୁରୀ ରହୁଛି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, how many Indian states share their boundary with Nepal? ତ କେତେଟା ଇଣ୍ଡିଆନ୍ ଷ୍ଟେଟ୍ ସେୟାର କରୁଛନ୍ତି ମାନେ ଯେଉଁ ବାଉଣ୍ଡରୀ କାହା ସହିତ ନା ନେପାଳ ସହିତ, ତାଙ୍କର ଯେଉଁ ବାଉଣ୍ଡରୀ ଗୁଡ଼ାକୁ ସେୟାର କରୁଛନ୍ତି ନେପାଳ ସହିତ। ତ ଏଠି ଦେଖନ୍ତୁ କେତେଟା ଷ୍ଟେଟ୍ ନା ଏଠି ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଚୁଜ୍ କରୁଛନ୍ତି 5, ତ ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ଆଉ କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ସ ଗୁଡ଼ା ସେଗୁଡ଼ାର ବି ନାଁ ଆପଣମାନେ ମନେ ରଖିବେ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ୱେଷ୍ଟ ବେଙ୍ଗଲ। ତ ଏଗୁଡ଼ା ମନେ ରଖିବେ। ତ ଏଗୁଡ଼ା ତ ଫ୍ୟାକ୍ଟସ୍ ବହୁତ ରହିଛି ଜୋଗ୍ରାଫିର, ଆପଣମାନେ ଜାଣିଛନ୍ତି, ଯେତେ ବି ମାନେ ପଢ଼ିଲେ ବି ସେତେ ସେତେ ଫ୍ୟାକ୍ଟସ୍ ଆସୁଥିବ। ତ ଯେତେ ଆପଣମାନେ ଥିଓରି ପଢ଼ିବେ, ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର ରିଭାଇଜ୍ ହେବ ଆଉ ସେତେ ମନେ ମଧ୍ୟ ଆପଣମାନେ ରଖିପାରିବେ। Which of the following countries is known as the land of thunder dragon? ତ କେଉଁ କଣ୍ଟ୍ରିକୁ ଆମେ କହୁଛନ୍ତି ଲ୍ୟାଣ୍ଡ ଅଫ୍ ଥଣ୍ଡର ଡ୍ରାଗନ୍?
ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି ଭୁଟାନ, ତ ଅପସନ୍ ବି ରହୁଛି correct. Which of the following are rivers of the Himalayan river system? କୋଉ ରିଭର ଗୁଡ଼ା ଆମର ସେ କହୁଛି କି ଯେଉଁ ଫଲୋଇଂ ରିଭର ଗୁଡ଼ା ରହିଛି ହିମାଲୟାନ ରିଭର ସିଷ୍ଟମର ବୋଲି ସେ କହୁଛି। ତ ଏଠି ଦେଖନ୍ତୁ, କୋଉ ରିଭର୍ସ ଗୁଡ଼ା ଏଠି ରହିଛି, ତଳେ ଅପସନ୍ସ ଦେଇଛି। ତ ଏଠି ଦେଖନ୍ତୁ ଆଉ ବାଛନ୍ତୁ କୋଉଟା କରେକ୍ଟ ଆନ୍ସର ରହିବ। ତ ଏଇଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ବି, ମାନେ ହେଉଛି ସେକେଣ୍ଡ ଆଉ ଥାର୍ଡ, ଗଙ୍ଗା ଆଉ ବ୍ରହ୍ମପୁତ୍ର, ତ ଏଠି ଅପସନ୍ ବି ରହୁଛି correct. Vernal equinox takes place on, ଏଇଟା କେଉଁ ଡେଟ୍ରେ ବୋଲି ପଡ଼େ ବୋଲି କହୁଛି। ତା ଏଠି ଦେଖନ୍ତୁ, ଡେଟ୍ ଗୁଡ଼ା ହିଁ ଆମକୁ ଦେଇଛି ସିମ୍ପଲି ଏଠି। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ 21st March. ତ ଏଠି ଯେଉଁ ଇକ୍ୱିନକ୍ସ ୱାର୍ଡ଼ ଯେଉଁ ଆସୁଛି, ଏଇଟା ହେଉଛି ଆପଣମାନେ ମନେ ରଖିବେ, ଯେଉଁଥିରେ କି ଆମର ସନ୍ ଡାଇରେକ୍ଟଲି ଏବଭ୍ ଇକ୍ୱେଟର ଥାଏ ଆଉ ତା ସହିତ କ'ଣ ହେଇଥାଏ ନା ଡେ ଆଉ ନାଇଟ୍ର ଲେନ୍ଥ ଯେଉଁଟା ଆମର ଆମେ କହିଥାନ୍ତି ସମାନ ହେଇଥାଏ। ତ ସେଇଟା ତ ଏଇଟା ହେଉଛି ଟ୍ୱାଇସ୍ ଇନ୍ ଏ ଇୟର୍ ଆସିଥାଏ। ତ ତେଣୁ କରିକି ଏଠି ଡେଟ୍ ଯାହା ଦେଇଛି ଆମକୁ, ତ ସେଇଠି ସେଇ ହିସାବରେ ଆପଣମାନେ ଦେଖିବେ। ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 21st March. ତ ଏଠି ଅପସନ୍ ଏ ରହୁଛି କରେକ୍ଟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ରହିଛି, the Salal hydro electric project is located across the river. କେଉଁ ରିଭର ଆକ୍ରସ୍ ବୋଲି ପଚାରିଛି ଏଇ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା। ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ରିଭର ଚେନାବ, ଅପସନ୍ ସି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ତାପରେ ରହୁଛି, the earth rotates around an axis pointing towards. ତ ଏଠି ପଏଣ୍ଟିଂ ଟୁୱାର୍ଡସ୍ ଯେଉଁମାନେ ଚୁଜ୍ କରୁଛନ୍ତି the pole star, option B ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ତ ଏଇଠି ଏତିକି କ୍ୱେଶ୍ଚିନ୍ସ ଆମେ ଏଇଠି ଡିସ୍କସ୍ କଲେ। ଆଗକୁ ଆମେ ଆହୁରି ଅଧିକ କ୍ୱେଶ୍ଚିନ୍ ଇନକ୍ଲୁଡ଼ କରିବା ଆଣ୍ଡ ଡିସ୍କସ୍ କରିବା। ସବୁ ସେକ୍ସନରୁ ଆମେ କ୍ୱେଶ୍ଚିନ୍କୁ ରଖିକି ଡିସ୍କସ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.